ସୁନ୍ଦରଗଡ ଜିଲ୍ଲା ସରକାରୀ ଡାକ୍ତରଖାନାନୁ କଏଦୀ ଫେରାର୍। ଫେରାର୍ କଏଦୀର ନାଁ ହେଉଛେ ଅର୍ଜୁନ ମୁଣ୍ଡା। ଗଲାକାଲ ପୁଲିସକେ ଚକମା ଦେଇକରି କେନାଡେ ଫେରାର୍ ହେଇଯାଇଛେ। ଅର୍ଜୁନ ଆଘର୍ ଗୁଟେ ହତ୍ୟା ମାମଲାନେ ଦୋଷୀ ହେଇକରି ଜେଲ୍ ନେ ଥିଲା।
ଗୁରୁବାର ଦିନ ଆସିଥିଲୁ। ତାପରେ ଇଗୁରାକ କଏଦୀଗୁରା ଶୁକ୍ରବାର ଦିନ ଆସିଲେ। ତାରପରେ ଶୁକ୍ରବାର ଦିନ ଅପରେସନ୍ କଲେ। ଅପରେସନ୍ କଲା ପରେ ଆମେ ସଭେ ଶୋଇଥିଲୁ କାଲିକା ରାତି। ଆଉ ତାରପରେ 1ରୁ 2 ବଜେ ଭିତରେ ଫେରାର୍ ହେଇଗଲା।
ସେମାନେ ତ ଆସିଥିଲେ କାଲି, ତାମାନେ ହାଇଡ୍ରୋସିଲ୍ ଅପରେସନ୍ ହେଇକି ଆସିଥିଲେ। ଦୁଇଟା କଏଦୀ ଥିଲେ ଆଉ କାଲି ପରଦିନ ଅପରେସନ୍ ହେଇଥିଲା। ଆଉ ଆମେ ଆସିଲୁ ବେଲେ ଶୋଇଥିଲେ, ଦେଖୁଥିଲେ। ଫେର୍ ମୁଇଁ ଘର ଯାଇଥିଲି, ମହେଶଡି ମୋର୍ ଘର। ଆସିଲି ବେଲେ 10:45ରେ ଦେଖୁଥିଲେ। ହଁ, ପୋଲିସ ଜଗିଥିଲେ। ସେମାନେ ଗେଞ୍ଜି ଗୁଟେ ଆଉ ଲୁଙ୍ଗି ଗୁଟେ ପିନ୍ଧିଥିଲେ କି 1ନୁ 2 ବଜେ ଭିତରେ ହେନ୍ତା ସେମାନେ ଆଉ ନି ଥାଇ ପଳେଇଲେ। ତାପରେ ଖୋଜାଖୋଜି କଲେ ସେମାନେ ସମସ୍ତେ, ସିକ୍ୟୁରିଟି, ପୁଲିସ ସବୁ। ଆଉ ତାପରେ ତ ନି ପାଇଲେ ଆଉ ଏଟା।
ମିଲିଥିବାର ସୂଚନା ହିସାବେ ଭସ୍ମା ଥାନା ଅଞ୍ଚଳନେ ଗୋଟେ ହତ୍ୟା ମାମଲାନେ ଡିସେମ୍ବର ମାସେ ଗିରଫ ହେଇଥିଲା ଅର୍ଜୁନ। ଦିହି ପା ଠିକ୍ ନାଇଁ ଥିବାର୍ ଲାଗି ଗଲା 29 ତାରିଖ ଦିନେ ତାହାକେ ସରକାରୀ ହସ୍ପିଟାଲକେ ଅନା ହେଇଥିଲା। ଜେଲ୍ କର୍ମଚାରୀମାନଙ୍କର ଅବହେଳା ଲାଗି କଏଦୀ ଫେରାର ହେଇଯାଇଥିବା ଅଭିଯୋଗ ହେଇଛେ। ଇ ନେଇକରି ଟାଉନ ଥାନାନେ କେସ୍ କରିଛନ୍ ଜେଲ୍ କର୍ତ୍ତୃପକ୍ଷ। ଫେରାର କଏଦୀକେ ଧରବାର୍ ଲାଗି ପୁଲିସ ଛାନଭିନ କରୁଛେ, ଚଢ଼ଉ ମୂଲ କରିଛେ। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।